Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ ବା OPSC ତରଫରୁ ଗୋଟେ ନିଯୁକ୍ତି ଆସିଛି, ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2024। ଆପଣମାନେ ଜାଣିଥିବେ, 2023ରେ ମଧ୍ୟ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଫର୍ମ ପଡ଼ିଥିଲା, ଯେଉଁଟାର କିଛି ଦିନ ନଭେମ୍ବର କିମ୍ବା ଡିସେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଇଥିଲା ଡିସେମ୍ବର 15ରେ। ଏବଂ ପୁଣି ଆଉଥରେ ଓଡ଼ିଶା ସିଭିଲ୍ ସର୍ଭିସର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କ ପାଇଁ ପୋଷ୍ଟ ବାହାରିଛି। ଏଥିରେ ଆପଣମାନଙ୍କର ସାଲେରୀ କେତେ ମିଳିବ, କ'ଣ ସବୁ ଡିଟେଲ୍ସ ରହିଛି, ଜବ୍ ପ୍ରୋଫାଇଲ୍, ତା ସହିତ ଆପଣମାନଙ୍କର କେବେଠୁ ଅନଲାଇନ୍ ଆବେଦନ କରିବେ, କେଉଁ ପିଲାମାନେ ଏଥିରେ ଏଲିଜିବୁଲ୍ ହେବେ, ଏଜ୍ କେତେ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ, ତା ସହିତ ଲାଷ୍ଟ ଡେଟ୍ କେବେ ରହିବ ଅନଲାଇନ୍ରେ ଆବେଦନ କରିବା ଏବଂ ଆପଣମାନେ କେତେଟା ଯେଉଁ ସିଲାବସ୍ ଆପଣମାନେ କିପରି ଆପଣମାନଙ୍କୁ ପ୍ରିପାରେସନ୍ ହେବେ ତା ମଧ୍ୟ ଜଣେଇବି, ଆଉ କେତେଟା ଆଟେମ୍ପ୍ଟ ଆପଣମାନେ ନେଇପାରିବେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ, ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଗୋଟେ ଲାଇକ୍, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। ତ ଦେଖନ୍ତୁ, ଡିସେମ୍ବର 31 2024ରେ ଏଇ ନୋଟିସଟି ଆସିଥିଲା। ଆଜି ହେଉଛି 1 ତାରିଖ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2024 ପାଇଁ ଫର୍ମ ଆପଣମାନେ ପକାଇବେ। ତ ଏଇଟାର ଅନଲାଇନ୍ ଆବେଦନ ହେବା ଷ୍ଟାର୍ଟ ହେଇଯାଇ। ଦେଖନ୍ତୁ, ଏଇଠି ଲେଖା ହେଇଛି 10 ଜାନୁଆରୀ 2025, ମାନେ ଆଉ 10 ଦିନ ଅଛି। ଯେଉଁ ଜାନୁଆରୀ 10 ତାରିଖରୁ ଫର୍ମ ଆବେଦନ ହେବ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 10 ଫେବୃଆରୀ 2025 ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏଇଟା ଯେହେତୁ ଆପଣମାନଙ୍କର OPSC exam conduct କରାଇବ, ଗ୍ରୁପ୍ ଏ ଆଉ ଗ୍ରୁପ୍ ବିର ପଦବୀ ଏଇଟା ରହିଛି। ଆପଣମାନଙ୍କର ଏକ୍ଜାମିନେସନ୍ କେବେ ହେବ ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ଏଥିରେ ଆପଣମାନଙ୍କର ଯଦି ଆମେ ଦେଖିବା ସାଲେରୀ ବେସିସ୍, କେଉଁ ପୋଷ୍ଟ ରହୁଛି ସାଲେରୀ ଅନୁସାରେ, ପ୍ରଥମ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଆମେ OAS କହିଥାଉ, ସେଟା ଗ୍ରୁପ୍ ବିର ଜୁନିୟର ବ୍ରାଞ୍ଚରେ ପଦବୀ ଆସିଛି। 56,100 ଟଙ୍କାରୁ ଆପଣମାନଙ୍କର ପେ ସ୍କେଲ୍ ଯେଉଁଟାକି ମିଳିବ। ତାପରେ ଆସିଲେ ଆପଣଙ୍କର ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଗ୍ରୁପ୍ ଏ, ଯେଉଁଟାକି ଜୁନିୟର ବ୍ରାଞ୍ଚରେ ରହିବ, ଯେଉଁଟାକି OFS, ସେଥିରେ ମଧ୍ୟ 56,100 ଟଙ୍କା ପେ ସ୍କେଲ୍ ରହିବ। ତାପରେ ଆସିଲା ଆପଣଙ୍କର ଗ୍ରୁପ୍ ବି ପଦବୀ। ଗ୍ରୁପ୍ ବିରେ କିଏ ଯାଉଛି? ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟାଣ୍ଟ ସର୍ଭିସ୍, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ବି ପଦବୀ ଅଟେ। ଏଥିରେ 44,900 ଟଙ୍କାରୁ ପେ ସ୍କେଲ୍ ଆପଣଙ୍କର ଆରମ୍ଭ ହେବ। ଚାରିରେ ରହୁଛି ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ବିର ପଦବୀ। 44,900 ଟଙ୍କାରୁ ଆପଣମାନଙ୍କର ପେ ସ୍କେଲ୍ ବା ସାଲେରୀ ପର୍ ମନ୍ଥ ରହିବ। ତାପରେ ନେକ୍ସଟ ଆସିଲା ପାଞ୍ଚରେ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଗ୍ରୁପ୍ ବିର ପଦବୀ। ପ୍ରଥମ ଥିଲା ଅଡ଼ିଟ୍, ତାପରେ ଆସିଲା କୋଅପରେଟିଭ୍ ସର୍ଭିସ୍। ଏଥିରେ ଆପଣମାନଙ୍କର ସେଇ 44,900 ଟଙ୍କା ରହିବ ଦରମା। ଆଉ ଗୋଟେ ଆସିଲା ଓଡ଼ିଶା ରିଭେନ୍ୟୁ ସର୍ଭିସ୍, ଯେଉଁଟାକି ORS ରହୁଛି, ଗ୍ରୁପ୍ ବିର ପଦବୀ ଏଇଟା। ସେଟା ମଧ୍ୟ 44,900 ଟଙ୍କାରୁ ଆପଣଙ୍କର ସାଲାରୀ ମିଳିବ। ଛଅଟା ଟାଇପ୍ର ଭ୍ୟାକେନ୍ସି, ଗ୍ରୁପ୍ ଏରେ ଦୁଇଟା ଟାଇପ୍, ଗ୍ରୁପ୍ ବିରେ ଚାରିଟା ଟାଇପ୍ର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିଛି। ଏଥିରେ ଆପଣମାନଙ୍କର OCS exam ଯେତେବେଳେ ଦେବେ, ପ୍ରିଲିମିନାରୀ ଦେବେ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। ଯଦି ସେଥିରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କର ନେକ୍ସଟ ଯାହା ବି କିଛି ଥିବ, ସେଇଟା ଆପଣମାନେ ଦେବେ। ଏଥିରେ ଆମେ ଯଦି ଦେଖିବା ଭ୍ୟାକେନ୍ସି, ଯେଉଁ ଆମର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ତ ଏଇ ପେଜ୍ରେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ମଧ୍ୟ ଏଇ ଜାଗାରେ ଲେଖା ଅଛି। ଆପଣ ଚାହିଁଲେ ଏଇ ପେଜ୍ର ସ୍କ୍ରିନସଟ୍ ନେଇପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ PDFଟି ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଯେମିତି ଆମର ଯଦି ଆମେ ଦେଖିବା ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଯେଉଁଟାକି ରହୁଛି, ସେଥିରେ ଆମର ଯଦି ଭ୍ୟାକେନ୍ସି ଆମେ ଦେଖିବା, ଆମର ଏଥିରେ ରହୁଛି ଟୋଟାଲ୍ 34ଟା ଭ୍ୟାକେନ୍ସି। 11ଟା ହେଉଛି ୟୁଆର୍ରେ, 17ଟା ରହୁଛି OBCରେ, ଛଅଟା ରହୁଛି SCରେ, ଚାରିଟା ରହୁଛି STରେ। ଏଇ ଟାଇପ୍ର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି। ଓମେନ୍ଙ୍କ ପାଇଁ ମଧ୍ୟ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଏଲିଜିବୁଲ୍ ହେଇପାରିବେ। ତ ଏଇଟା ଦେଖିପାରିଲେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ଏଇ ଜାଗା ଦେଖନ୍ତୁ, ଟୋଟାଲ୍ ଓମେନ୍ଙ୍କ ପାଇଁ ଏଇଟା ଆଉ ୟୁଆର୍ଙ୍କ ପାଇଁ ଏଇଟା, SCBCଙ୍କ ପାଇଁ ପୁଅ ଝିଅଙ୍କ ପାଇଁ କେତେଟା ରହିଛି, SCଙ୍କ ପାଇଁ କେତେଟା ରହିଛି, STଙ୍କ ପାଇଁ କେତେଟା ରହିଛି, ସବୁ କିଛି ଡିଟେଲ୍ସ ସେ ଜାଗାରେ ମେନସନ୍ ଅଛି। ତ ଆପଣମାନେ ତାପରେ ଏଲିଜିବଲ୍ ଦେଖିବେ, ଆପଣ ଜଣେ ଇଣ୍ଡିଆନ୍ ହେଇଥିବେ। ତାପରେ ଆପଣ ME ସ୍କୁଲରେ ବା ଯେଉଁଟାକି ଆମର ଅଷ୍ଟମ ଯାଏଁ ରହୁଛି, ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ଦେଖନ୍ତୁ, plan and conduct of examination, ଯେଉଁଟାକି ଯଦି ଆମେ ଏକ୍ଜାମିନେସନ୍ ପ୍ରୋଫାଇଲ୍ ଦେଖିବା, ଏଥିରେ ଆପଣମାନଙ୍କର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ଗୋଟେ ହେଉଛି ପ୍ରିଲିମିନାରୀ ହେବ, ଗୋଟେ ମେନ୍ ହେବ। ପ୍ରିଲିମିନାରୀ ଅବଜେକ୍ଟିଭ୍ ଟାଇପ୍ର ରହିବ। ମେନ୍ ରିଟିନ୍ରେ, ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଏଥିରେ ପ୍ରଥମେ candidate for main examination and main examination written and interview. Main ଏକ୍ଜାମିନେସନ୍ରେ ଆପଣଙ୍କର ରିଟିନ୍ ଅଛି। ପ୍ରିଲିମିନାରୀରେ ପ୍ରଥମ ଅବଜେକ୍ଟିଭ୍ ଏକ୍ଜାମ୍ ଦେଇଥିଲେ, ଯଦି କ୍ୱାଲିଫାଏ କରିବେ, ମେନ୍ ବେଳକୁ ରିଟିନ୍ ଆଉ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ଜବ୍ ହେବାର ଚାନ୍ସେସ୍ ରହୁଛି।
ଏଥିରେ ଯଦି ଆମେ ଦେଖିବା, ପ୍ରିଲିମିନାରୀ ଏକ୍ଜାମିନେସନରେ ଆପଣଙ୍କର ଦୁଇଟା ଟାଇପ୍ର ଆସିବ ସବଜେକ୍ଟ। ଗୋଟେ ଜେନେରାଲ ଷ୍ଟଡ଼ିଜ୍ ପେପର୍ ୱାନ୍ରେ 200 ମାର୍କ ଆସିବ, ଜେନେରାଲ ଷ୍ଟଡ଼ିଜ୍ ପେପର୍ ଟୁରେ ମଧ୍ୟ 200 ମାର୍କ। ଟୋଟାଲ୍ ଆପଣମାନଙ୍କର 400 ମାର୍କରେ ଏକ୍ଜାମ୍ ଦେବେ, ଯେଉଁଟାକି ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ସକାଳେ ସିଫ୍ଟ ହେବ ଗୋଟେ, ଖରାବେଳେ ସିଫ୍ଟ ଆପଣଙ୍କର ହେବ, ମାନେ 1:30ରୁ 3:30 ପାଖାପାଖି ଆପଣଙ୍କର ରହିବ। ଏକ୍ଜାମ୍ ଟାଇମ୍ ମଧ୍ୟ ଆପଣଙ୍କର ମେନସନ୍ ହେବ ଆଡ଼ମିଟ୍ କାର୍ଡ଼ରେ। ତ ଏତିକି ଆମେ ଜାଣିଲେ ଏକ୍ଜାମ୍ର ପ୍ଲାନ୍ ରହୁଛି ମେନ୍ ଆଉ ପ୍ରିଲିମିନାରୀ ଜେନେରାଲ ଷ୍ଟଡ଼ିଜ୍ ରହିବ ୱାନ୍ ଆଉ ଟୁ। ତାପରେ ଆପଣ ଯଦି ନେକ୍ସଟ ଦେଖିବା ଡେଟ୍ ଅଫ୍ ଏକ୍ଜାମିନେସନ୍, ଦେଖନ୍ତୁ ଏଇ ଜାଗାରେ ମେନସନ୍ ଅଛି 6ରେ, "The preliminary examination of Odisha Civil Service 2024 will be held tentative month of July 2025." 2025 July ମାସରେ ହେବ ବୋଲି ସେଇଟା ଟେଣ୍ଟାଟିଭ୍ ଅଛି, ଫିକ୍ସ କରାଯାଇନି। ମେ ବି ଘୁଞ୍ଚିପାରେ କିମ୍ବା ଆପଣଙ୍କର ଜଲ୍ଦି ବି ହେଇପାରେ। କିନ୍ତୁ ଆପଣ ମାନିକି ଚାଲନ୍ତୁ ଯେ ଜୁଲାଇ 2025ରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି। ତ ପାଖରେ ଆପଣମାନଙ୍କର ରହୁଛି 5-6 ମାସ, ତ ଆପଣମାନେ ନିହାତି ଭାବେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ତାପରେ ଆସିଲା ଆପଣମାନଙ୍କର ନେକ୍ସଟ ଯଦି ନମ୍ବର ଅଫ୍ ଆଟେମ୍ପଟ୍ସ ଦେଖିବା, ଏଇ ଜାଗାରେ ଦେଖନ୍ତୁ ମେନସନ୍ ଅଛି, "Every candidate appearing at the civil service examination who is otherwise eligible shall be permitted six times." ଆପଣମାନେ OCS exam ପାଇଁ ଛଅ ଥର ଆଟେମ୍ପ୍ଟ ଦେଇପାରିବେ ବା ଛଅ ଥର ଫର୍ମ ପକାଇ ପାରିବେ। ତାପରେ ଆପଣମାନଙ୍କୁ ସେମାନେ ଆଉ ଆଲାଉ କରିବେ ନାହିଁ। ଛଅ ଥର ଆଟେମ୍ପ୍ଟରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଏଥିରେ ଜବ୍ କରିପାରିବେ କିମ୍ବା ଆପଣମାନେ ଫର୍ମ ପକାଇ ପାରିବେ। ତାପରେ ଆସିଲା ଏଥିରେ SC ଏସ୍ଟିଙ୍କ ପାଇଁ କୌଣସି ଲିମିଟ୍ ନାହିଁ, ସେମାନେ ଯେତେ ଥର ଚାହିଁବେ ସେତେ ଥର ଏଇ ଏକ୍ଜାମଟିକୁ ଦେଇପାରିବେ। ତାପରେ ନେକ୍ସଟ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଏଥିରେ ଆପଣମାନଙ୍କର ସେମିତି କିଛି ନାହିଁ। ତ ନେକ୍ସଟ ଆମେ ଆଗକୁ ଦେଖିବା। ନେକ୍ସଟ ଆମେ ଯଦି ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ଏଇ ଜାଗାରେ ଆପଣଙ୍କୁ କ୍ଲିଅରଲି ମେନସନ୍ ଅଛି education qualification, "A candidate must hold a bachelor degree from any university incorporated by any act of central." ତ ଯଦି ଆପଣମାନେ କୌଣସି ବି ୟୁନିଭର୍ସିଟିରେ ଆପଣ ଯଦି +3 ପାସ୍ କରିଥିବେ, ମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ OCS exam form ପାଇଁ ଆବେଦନ କରିପାରିବେ। କୌଣସି ବି ପ୍ରୋବ୍ଲେମ୍ ନାହିଁ। କେବଳ +3 ପାସ୍ ଦରକାର। ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ କେବଳ +3 ପାସ୍ କରିଥିଲେ ଫର୍ମଟିକୁ ଆପଣମାନେ ନିହାତି ଭାବେ ଆବେଦନ କରିପାରିବେ। ତାପରେ ଆମେ ଯଦି ଏବେ ନେକ୍ସଟ ଦେଖିବା how to apply, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଏଥିରେ ଆପଣମାନଙ୍କର ଆବେଦନ କରିବା ପାଇଁ opsc.gov.in official ୱେବସାଇଟ୍କୁ ଆସିବେ। 10 ଜାନୁଆରୀରୁ ଯେତେବେଳେ ଫର୍ମ ଆବେଦନ ହେଇଯିବ, ମୁଁ ଆପଣଙ୍କୁ ଆବେଦନ ପ୍ରୋସେସ୍ ମଧ୍ୟ ନେକ୍ସଟ ଜଣେଇଦେବି। ନିଜେ ଘରେ ବସି ନିଜ ଫୋନ୍ ମାଧ୍ୟମରେ କିପରି ଆବେଦନ କରିବେ, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ତ ସେ ଯାଏଁ ଆପଣମାନେ ୱେଟ୍ କରିକି ରୁହନ୍ତୁ। ଆପଣ ଚାହିଁଲେ ମଧ୍ୟ opsc.gov.in official ୱେବସାଇଟ୍କୁ ଭିଜିଟ୍ କରିକି ସେଠି ମଧ୍ୟ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ଏଥିରେ ଆମେ ଯଦି ସିଲାବସ୍ ଦେଖିବା, ପେପର୍ ୱାନ୍ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି ଜେନେରାଲ ଷ୍ଟଡ଼ିଜ୍ର, ସେଥିରେ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ରହୁଛି, ହିଷ୍ଟ୍ରି ରହୁଛି, ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଆ ନ୍ୟାସନାଲିଜିମ୍ ଏଇସବୁ ରହୁଛି। ଏଇ ପେଜ୍ରେ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇକି ଆପଣମାନେ ପ୍ରିପାରେସନ୍ ହେଇପାରିବେ। ଆଉ ଯଦି ଆମେ ପେପର୍ ଟୁ ଦେଖିବା, ଏଥିରେ ମଧ୍ୟ ଆପଣମାନଙ୍କର ଏଇ ଜାଗାରେ ଅଛି, ଏଇ ପେଜ୍ରେ ମଧ୍ୟ ସ୍କ୍ରିନସଟ୍ ଆପଣମାନେ ନେଇପାରିବେ। ଆଉ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ କରୁଛନ୍ତି, ତାଙ୍କ ମେନ୍ ପାଇଁ ଆପଣମାନଙ୍କର ଏଇଟା ରହୁଛି କ୍ୱାଲିଫାଇଂ ପେପର୍, ଯେଉଁଟାକି 250 ମାର୍କର ଏକ୍ଜାମ୍ ହେବ ପେପର୍ ୱାନ୍। ଆଉ ପେପର୍ ଟୁରେ ମଧ୍ୟ ଆପଣମାନଙ୍କର ରହୁଛି ସିଲାବସ୍। ଆପଣ ଏଇ ପେଜ୍ର ସବୁ ସ୍କ୍ରିନସଟ୍ ନେଇଯିବେ, ନିଜ ନିଜ ଚାହିଁଲେ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତାପରେ ଆପଣମାନଙ୍କର ଯେତେବେଳେ ବି ଇଣ୍ଟରଭ୍ୟୁ ହେବ, ତା ପାଇଁ ମଧ୍ୟ ଆପଣମାନଙ୍କର ରହୁଛି। ତ ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବେ, ଭିଡ଼ିଓ କେମିତି ଲାଗିଲା। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। Thanks for watching.